ଘର ପଛପଟ ବାଡ଼ିରୁ ଉଦ୍ଧାର ହେଲା 10 ଫୁଟ ଲମ୍ବର କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ବିଜୟନଗର ପଞ୍ଚାୟତର ଅରଡ଼ ଗ୍ରାମରୁ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି। କୁମ୍ଭୀର ସହିତ 59ଟି ଅଣ୍ଡା ବି ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଜଣେ ବାଉଁଶ ବୁଦା ମୂଳରେ ବସା କରି ଅଣ୍ଡା ଦେଇଥିଲା କୁମ୍ଭୀର। ସେଇ ଗାଁର ପୂର୍ଣ୍ଣଚନ୍ଦ୍ର ପାତ୍ର ଏବଂ ବାବାଜୀ ପାତ୍ର ନାମକ ଦୁଇ ବ୍ୟକ୍ତି ବାଉଁଶ ହାଣିବାକୁ ଯାଉଥିବା ବେଳେ କୁମ୍ଭୀରଟି ତାଙ୍କୁ ଗୋଡ଼େଇଥିଲା। ତାପରେ ଗାଁ ଲୋକେ ବନ ବିଭାଗ କର୍ମଚାରୀଙ୍କ ସହଯୋଗରେ କୁମ୍ଭୀରଟିକୁ ଉଦ୍ଧାର କରିଛନ୍ତି।
ଗୋଟେ ପିଲା ବାଉଁଶ କାଟି ତା ଘର ଛାଇ ବାଉଁଶ କାଟି ଆସିଲା ବେଳେ ସେ କୁମ୍ଭୀରକୁ ଦେଖିଲା। କୁମ୍ଭୀର ବାଉଁଶଟା କୁମ୍ଭୀର ତାକୁ ଆଟାକ୍ କଲା। ସିଏ ଜୀବନ ରକ୍ଷା କରିବା ପାଇଁ ଗାଁ ପିଲାଙ୍କୁ ଡାକିକି କୁମ୍ଭୀରକୁ ଜବତ କରିଛନ୍ତି।
କେତେ ବଡ଼ କୁମ୍ଭୀର?
ପ୍ରାୟ 10 ଫୁଟ ଭଳି ହେବ।
କେତେ ଅଣ୍ଡା କେତେ ଜବତ ହେଇଛି?
59।